କ'ଣ ହେଇଛି ମା, କହ, କାହିଁକି କାନ୍ଦୁଛୁ ତୁ?
ମା, କୋଉ ନୂଆ କଥା ଏଇଟା ଯେ ଆପଣ ଜାଣିନାହାନ୍ତି? ମୋ ଭାଗ୍ୟଟା ତ ସବୁବେଳେ ଏମିତି। ମୁଁ ମରି ପଡ଼ି ଏ ଘର ପାଇଁ ଯେତେ ଯାହା କଲେ ବି ସେଟା କାହାରିକୁ ଦେଖାଯାଏନି। ମୋ ମା ମୋତେ ସବୁ ଶିଖେଇଲା, ହେଲେ କିଛି ନ କରି କେମିତି ପ୍ରଶଂସା ହାସଲ କରାଯାଏ ସେଇ କଳାଟା ଶିଖେଇ ପାରିଲାନି। ଏଇ ଦେଖୁନାହାନ୍ତି, ଏ ଖାଇବା ନ ନେଇ ଚାଲିଗଲେ, କିନ୍ତୁ ଦୋଷ ହେଲା ମୋର। ଆପଣଙ୍କ ମୁହଁରୁ ବି ସାଙ୍ଗେ ସାଙ୍ଗେ ବାହାରିଗଲା, ତୁ ତାକୁ କିଛି କହିଛୁ କି? ସବୁ କଥା ପଛରେ ଦୋଷଟା ଯେମିତି କେବଳ ମୋର, ସବୁ ଭୁଲ ମୋର।
କ'ଣ ହେଲା? ସଂଗ୍ରାମ ଖାଇବା ନ ନେଇକି ପଳେଇଲେ? କ'ଣ ହେଇଛି ତାଙ୍କର? ସୁଲଗ୍ନା, କ'ଣ ହେଇଛି?
ମୁଁ ତାଙ୍କୁ ଆଉ ଭଲ ଲାଗୁନି। ସେ ସବୁଦିନ ପାଇଁ ମୋତେ ନେଇ ଆମ ଘରେ ଛାଡ଼ି ଦେଇ ଆସିବା କଥା କହୁଛନ୍ତି। କିଏ ଜାଣେ ଆଉ କୋଉଠି ମନ ଲାଗିଯିବଣି। ଆଜିକାଲି ଯୁଆଡ଼େ ଦେଖ ମହୁ ବୋଳା କଥା କହି ମନ ମୋହିବା ପାଇଁ ମୋହିନୀମାନଙ୍କର କ'ଣ ଅଭାବ ଅଛି କି?
ଛି ମା, ତୁ ସେମିତି କଥା କହନି। ମୋ ପୁଅ ସେମିତି ନୁହେଁ। ମୁଁ ମାନୁଛି ମା, ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ ଟିକେ ଖିଟପିଟ ହେଇଯାଇଥିବ, ହେଲେ ମା ସେ କଥାକୁ ନେଇ ତୁ ଆଉ ମନ ଖରାପ କରେନି।
ଯା ମା, ମନ ଖରାପ କରନି। ସିଏ ଆଜି ଘରକୁ ଆସୁ, ମୁଁ ତା କଥା ବୁଝିବି। ତୁ ଯା ମା, ଭିତରକୁ ଯା।
ଆରେ ଅରୁ, ମୋ ଟିଫିନ୍ ବକ୍ସଟା ଜଲ୍ଦି ଦିଅ, ମୋ ଅଫିସ୍ ପାଇଁ ଲେଟ୍ ହେଇଗଲାଣି।
ହଁ, ମୀନା କାକା, ସଞ୍ଜୟଙ୍କର ଟିଫିନ୍ ବକ୍ସଟା ଆଣିବ। ହଁ ଶୁଣ, ସଂଗ୍ରାମଙ୍କର ବି ନେଇ ଆସିବ।
ସଂଗ୍ରାମ କ'ଣ ଏପର୍ଯ୍ୟନ୍ତ ଯାଇନି କି? ତାର ବା କ'ଣ 9ଟା ବେଳେ ପହଞ୍ଚିବାର ଥିଲା।
ସଂଗ୍ରାମ ଅଫିସକୁ ଗଲେଣି, ଟିଫିନ୍ ବକ୍ସ ନ ନେଇକି ପଳେଇଛନ୍ତି। ତମେ ଗଲାବେଳେ ଟିକେ ଦେଇଦେବ ପ୍ଲିଜ୍। ଧର।
ମୋର କିନ୍ତୁ ଅଫିସ୍ ପାଇଁ ଆଜି ଅଲରେଡ଼ି ଲେଟ୍ ହେଇଯାଇଛି।
ପ୍ଲିଜ୍ ଦେଇଦେବ।
ହଉ ଚଳିବ, ଯାଉଛି, ବାଏ।